କୁମାର ବେହେରା। ଆସନ୍ତୁ, ସେ ଅମୃତ ସାଗରରୁ ଭାଗବତ ସତ୍ୟର ଗୋଟିଏ ଗୋଟିଏ ବିନ୍ଦୁ ତାଙ୍କଠାରୁ ଗ୍ରହଣ କରିବା। ଶ୍ରଦ୍ଧେୟ ସାଗର।
ଆଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଆ ମହନ୍ତ, ପଞ୍ଚସଖାଏ ଓଡ଼ିଆ ମହନ୍ତ, ପଞ୍ଚସଖାଏ ଓଡ଼ିଆ ମହନ୍ତ। ଉତ୍କଳ ମାଟିର ବ୍ୟାସ, କପିଳେଶ୍ୱରପୁର ମାଟିରେ ଯାହାଙ୍କର ଜନ୍ମ, ଆକୁମାରୀ ହିମାଳୟ ଯାହାଙ୍କର ପବିତ୍ର ଗ୍ରନ୍ଥର ସ୍ପର୍ଶରେ ଦେହ ତନୁ ମନ ପବିତ୍ରରୁ ପବିତ୍ରତମରେ ରୂପାନ୍ତରିତ ହେଇଯାଏ, ଅତିବଡି ଜଗନ୍ନାଥ ଦାସଙ୍କର ଦୃଶ୍ୟାତ୍ମକ ପଦ ପଙ୍କଜ ତଳେ ଅନନ୍ତ କୋଟି ପ୍ରଣିପାତ। ଉତ୍ତରରେ ଗୋପୀନାଥ, ଏପଟ ପାର୍ଶ୍ୱରେ ମା ପନ୍ନେଶ୍ୱରୀ, ଆଉ ସେପଟ ପାର୍ଶ୍ୱରେ ଶ୍ରୀ ଜଗନ୍ନାଥ। ବର୍ଷାର ଘମଘଟ ଝଞ୍ଜା ଆଉ ତାରି ଭିତରେ ଭାବର ତ୍ରିବେଣୀ ସଙ୍ଗମ। ସଭାସଦ ମାନଙ୍କର ଉପସ୍ଥିତିକୁ ନେଇ ଆପଣମାନେ ଏକ ଭବ୍ୟ କରତାଳି ପ୍ରଦାନ କରିବା ପାଇଁ ମୁଁ ନିବେଦନ କରିବି। ମାଇକେଲ ଜାକ୍ସନ ବସିଥିଲେ, ହଠାତ୍ ଜଣେ ଉପସ୍ଥିତ ହେଲେ, ମୋ ପାଇଁ ଏତେ ବଡ଼ ସମ୍ମାନ। ମାଇକେଲ ଜାକ୍ସନ ଉଠି ପଡ଼ିଲେ। ପଛକୁ ଅନେଇ ଚାହିଁଲା ବେଳକୁ ବିରାଟ ବଡ଼ ଦିବ୍ୟ ମୂର୍ତ୍ତିଙ୍କର ବିରାଟ ଷ୍ଟାଚୁଟିଏ ଅଛି। ଅର୍ଥ, ଆମେ ଜଣେ ଜଣେ ନିଜସ୍ୱ ଚେଷ୍ଟାରେ ମହିମା ମଣ୍ଡିତ ହେଲେ ମଧ୍ୟ ଆମ ପ୍ରଚ୍ଛଦ ପଟରେ ଥିବା ଯାହାଙ୍କ ପାଇଁ ଏ ମଞ୍ଚ, ଏ କାର୍ଯ୍ୟକ୍ରମ ଏବଂ ଅତିବଡ଼ିଙ୍କର ପବିତ୍ର ସ୍ମୃତି ଆଉ ସ୍ମାରକୀ ଅନୁରଣିତ ହୁଏ, ତାଙ୍କର ପାଇଁ ସମସ୍ତଙ୍କର ହାତରୁ ଏକ ଜୋରଦାର କରତାଳି ଆସିବ ଭଗବାନଙ୍କ ଉଦ୍ଦେଶ୍ୟରେ। ମୁଁ ଆପଣମାନଙ୍କର ବହୁତ ସମୟ ନଷ୍ଟ କରିବି ନାହିଁ। ଯାହାଙ୍କର କଣ୍ଠ ଶୁଣିଲେ ମୋ ଭିତରେ ନୂତନ ସ୍ପୃହା ସୃଷ୍ଟି ହୋଇଯାଏ, ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ, ସମସ୍ତଙ୍କର ଅତି ଆପଣାର ଗୁରୁକଳ୍ପ ଟିକାୟତ ସାର୍ ଉପସ୍ଥିତ ଅଛନ୍ତି। ଯାହା ହଉ, ସମସ୍ତଙ୍କୁ କହିବାକୁ ଦେଇ ସେ ତାଙ୍କର କଥା ଗୁଡ଼ିକ ସୁପ୍ତ ହେଇଯାଇଛନ୍ତି, କିନ୍ତୁ ତାଙ୍କର ଅନ୍ତରର କଥା ଅତି ବଡ଼ି ବୁଝନ୍ତି। ସେ ପରା ଭାବଗ୍ରାହୀ। ଏବଂ ଜଗନ୍ନାଥ ଜଗତକୁ କଲ୍ୟାଣ କରନ୍ତି, କିନ୍ତୁ ଜଗନ୍ନାଥଙ୍କୁ କଲ୍ୟାଣ କରିଥିବା ବ୍ୟକ୍ତି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। କପିଳେଶ୍ୱରପୁର ମାଟିରେ କୋଟିଏ ଟଙ୍କା ଦେଲେ ମଧ୍ୟ ଏମିତି ବ୍ୟକ୍ତିକୁ ପାଇପାରିବେ ନାହିଁ, ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର। କରତାଳିଟି ମୁଁ ଆଶା କରୁଛି ଆପଣମାନଙ୍କୁ, ଯାହାଙ୍କର କଲମ ମୁନରେ ଓଡ଼ିଶା ଅନେକ କାବ୍ୟ, ସାହିତ୍ୟ, ପ୍ରାର୍ଥନା ଚ୍ୟାନେଲ ଠାରୁ ଆରମ୍ଭ କରି ବହୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ସମ୍ମାନନୀୟ ବଦ୍ରି ମିଶ୍ରଙ୍କ ପାଇଁ ଗୋଟିଏ କରତାଳି ଆଶା କରିବି। ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି, ଦଳେଇ ସାରଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଭାଇଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଲୟ ଆଉ କେନ୍ଦ୍ରୀଭୂତ ହେବ ଏ ମାଟିର ଉନ୍ନତି। ଅତିବଡି ଜଗନ୍ନାଥ ଦାସ ଯେଉଁ ଭାଗବତ ରଚନା କରିଛନ୍ତି, ତାହା ଆମ ମାଟିରେ ନୁହଁ, ଆମ ଓଡ଼ିଶାରେ ନୁହଁ, ଆମ ଭାରତ ବର୍ଷରେ ନୁହଁ, ସମଗ୍ର ବିଶ୍ୱ ଜାତି ପାଇଁ ଆଲୋକର ପୂର୍ବବର୍ତ୍ତିକା। ଏ କଥାକୁ ଶତ୍ରୁଟିଏ ହେଲେ ମଧ୍ୟ ସ୍ୱୀକାର କରିପାରିବେ ନାହିଁ। ବ୍ୟାସଦେବଙ୍କର କୃତ ସଂସ୍କୃତ ଭାଗବତକୁ ମା ବୁଝିପାରିଲେନି, ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ପୁଅରେ, ପାଉଣା ଦେବା ପାଇଁ ସାମର୍ଥ୍ୟ ନାହିଁ, ତୋରି କଲମରେ ଲେଖା ହବ ଅମୃତ ଶାସ୍ତ୍ର ଭାଗବତ, ତାକୁ ଶୁଣିଦେଲେ ମୋ ଜୀବନ ମୁକ୍ତିର ମାର୍ଗ ପ୍ରଶସ୍ତ ହେଇଯିବ। ଅମୀୟ ପଙ୍କ୍ତିର ଗାଥାରେ ଅତିବଡି ଜଗନ୍ନାଥ ଦାସଙ୍କର କୃତି ବିଗଳିତ ହୋଇ ପଡ଼ିଲା। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ ବଳେ ସର୍ବସିଦ୍ଧି ଜାଣି ହୋଇ ମହାବିଧି। ବ୍ୟାସଦେବ ଯାହା ରଚନା କଲେ, ତାକୁ ଅନୁକରଣ କରି ରଚି ନାହାନ୍ତି ଅତିବଡି। ଦେଖନ୍ତୁ କେମିତି ଟ୍ରିକ୍। ସଂସ୍କୃତର ମୂଳପିଣ୍ଡ, ତାକୁ ଆଧାର ହେଲା, ଛାଞ୍ଚ ହେଲା, ଓଡ଼ିଆ ଜାତି ମୁକ୍ତି ପାଇଲା। ନିଗମ କଳ୍ପ ତରୁର୍ଗଳିତଂ ଫଳଂ ଶୁକମୁଖାଦ୍ରବ ସଂଯୁକ୍ତଂ ପିବତଂ ଭାଗବତଂ ରସମାଳୟ ମୁହୁର ରସି ଭୁବି ଭାବୁକା। ଅମୃତ ଫଳ ବହିଗଲା ପରି ପାନ କର, ପାନ କର। ସଂସ୍କୃତରେ ରଚନା କଲେ ବ୍ୟାସଦେବ, ଯଂ ପ୍ରବ୍ରଜନ୍ତ ମନୁପେତ ମପେତ କୃତ୍ୟ।
ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେଷ୍ଟି ତନ୍ମୟ ତରଭେନୁ ନେଦୁ। ଭାଗବତରେ ଏ କଥାକୁ ବୁଝିପାରିଲେନି କେହି, ସାଧାରଣ ଜନତା ବୁଝିପାରିବେନି ବୋଲି ଅତିବଡ଼ି କଲମ କଲେ ସୁନ୍ଦର ରୂପରେ। ଧନ୍ୟ ହେଇଗଲା ଆପଣଙ୍କ ମାଟି, ଆପଣଙ୍କ ଗାଁଟା ଧନ୍ୟ। ଆଜି ହେଇନି କାଲି ହବ ସରପଞ୍ଚ ବାବୁ, ଆଜି ହେଇନି କାଲି ହବ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ କଥା ରଖିବାକୁ ଚାହେଁ। କରୋନା ମହାମାରୀ ଭିତରେ ଓଡ଼ିଶା ସାହିତ୍ୟ ଏକାଡେମୀ କୌଣସି ଅଞ୍ଚଳରେ ଏମିତି ଯାଇ କରିକି ଜୟନ୍ତୀ ପାଳନ ହେଇନି 3 ବର୍ଷ ହେଲା। ମୁଁ ସଂଶ୍ଳିଷ୍ଟ ଏକାଡେମୀ ସହିତ, ପରନ୍ତୁ ହୃଷିକେଶ ସାର୍ଙ୍କୁ ଧନ୍ୟବାଦ, ଆପଣଙ୍କ ଜନନେତାଙ୍କୁ ଧନ୍ୟବାଦ, ଅତିବଡ଼ିଙ୍କର ଅଦୃଶ୍ୟ ଶକ୍ତିକୁ ବାରମ୍ବାର କୃତଜ୍ଞତା। ଆପଣଙ୍କ ଅଞ୍ଚଳକୁ ଗୋଟିଏ ମୁଣ୍ଡିଆ, ସମସ୍ତେ ମହାପୁରୁଷଙ୍କ ପାଇଁ ଏଠି ଏକୀଭୂତ ହେଇଯାଇଛନ୍ତି। ଆଠାରୁ ସର୍ବଭାଗ୍ୟବାନ ଆଉ କେଉଁଠି ନାହିଁ। ଅତିବଡ଼ି କଲମ କରୁଛନ୍ତି, ସୁନ୍ଦର ରୂପରେ କଲମ କରୁଛନ୍ତି। ଭାଗବତ ଠାରୁ ଆରମ୍ଭ କରି ତୁଳା ଭିଆଣ, କୃଷ୍ଣ ସ୍ତୁତି, ଓଡ଼ିଆ ଜାତି କାହିଁକି ଶ୍ରେଷ୍ଠ ଅତିବଡ଼ିଙ୍କୁ ପଚାରିବା। ହେ ଅତିବଡ଼ି, ଆପଣ କୁହନ୍ତୁ ଓଡ଼ିଆ ଜାତିକୁ କାହିଁକି ବଙ୍ଗଳା ଯାଆନ୍ତୁ, ଆସାମ ଯାଆନ୍ତୁ, ଗୁଜୁରାଟ ଯାଆନ୍ତୁ, ମହାରାଷ୍ଟ୍ର ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଓଡ଼ିଆ ଜାତି ଶ୍ରେଷ୍ଠ ହେଇଯିବ କେମିତି? ଓଡ଼ିଆ ଘରଣୀ ସଞ୍ଜ ଜାଳଇ ଚଉରା ମୂଳରେ ନୀତି, ଏବେ ତ ଯାଇନି ଗାଁରୁ ଗାଁରୁ ଭାଗବତ ଗାଦି ହଜି। ଦେଶ ଜାତିର ଭାଷା ପୁଲକରେ ପରିଣତ କଲା ଯିଏ, କିଏ ସେ ଓଡ଼ିଆ ଏମିତି ନାହିଁ ରେ ମୁଣ୍ଡ ନ ନୁଆଏ ଯିଏ। ଏସିଆ ମହାଦେଶର ସର୍ବବୃହତ୍ତମ ଗ୍ରାମ ହେଉଛି ଢେଙ୍କାନାଳର ଭୁବନ। ଆୟତନରେ ବଡ଼ ହେଇପାରେ, କିନ୍ତୁ ଆପଣଙ୍କର ଗାଁ ସମଗ୍ର ବିଶ୍ୱରେ ଏକ ନମ୍ବର। ଏଇଥିପାଇଁ ଗାଁକୁ ପଶିଗଲେ ଅମୃତ ଶାସ୍ତ୍ର ଭାଗବତ ପ୍ରତ୍ୟେକ ଘରେ ଘରେ ରଚନା ହେଇଛି। ଥରେ ଦେଖିଦେଲେ ଆଖି ପବିତ୍ର ହେଇଯିବ, ଆଉ କଣ ଦରକାର? ଦେଖିଦେଲେ ସେ ଅମୃତମୟ ବାଣୀକୁ, ବାଙ୍କମୟ ବାଣୀକୁ ଦେଖିଦେଲେ ଆଖି ପବିତ୍ର ହେଇଯା। ପୁନର୍ବାର ରଚନା କରୁଛନ୍ତି ଗୋବିନ୍ଦଙ୍କର ଅମୃତ। କେମିତି? ଗୋବିନ୍ଦ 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 ପଦିଉ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରନ୍ତି ବ୍ରଜନାରୀ। ଯେଉଁ ଅମୃତର ଗାଥାକୁ ପାନ କରି ବ୍ରଜପୁରର ଗୋପୀମାନେ ଅମୃତରେ ତରିଗଲେ, ଆମେ କପିଳେଶ୍ୱରପୁର ଗାଁରେ କଛା ମାରି ବୁଲୁଥିବା ବୁଢା ଆଉ ଭେଣ୍ଡିଆ ଟୋକା କିଏ ପଛରେ ଖାଲି ପଢିଦିଅ, ପାର ହେଇଯିବ। ଆଉ ଗୋଟିଏ କଥା ବର୍ଣ୍ଣନ ଦେଲେ ଅତିବଡି ଜଗନ୍ନାଥ ଦାସଙ୍କର କୃତି। ଆଉ 2 ମିନିଟ, ମୁଁ ଶେଷ ବକ୍ତା, ବର୍ଷା ଆସୁଥିଲା ରହିଗଲା। ମାଙ୍କର ଅପୂର୍ବ କୀର୍ତ୍ତି। ଅତିବଡି ଜଗନ୍ନାଥ ଦାସଙ୍କର ଅନେକ କୃତି ଅଛି। ତୁଳା ଭିଡ଼ା, ଶିବ ଆଉ ପାର୍ବତୀଙ୍କର ତୁଳାକୁ ଭିଆଣ କଲା ପରି, ଭିଡ଼ିଲା ପରି ସ୍ତୁତି, ଗଜ ସ୍ତୁତି। ମାର୍କଣ୍ଡେୟ ଚାହିଁ କହନ୍ତି ପୂର୍ବେ, ଗଜ ନିସ୍ତାରିଲ କେଉଁ ସୁରଭେ, ନଥିଲା କି ହେ କଚରେ ମଣ୍ଡଳ, କାହିଁକି ରଖିଲ ହେ ଭୂମଣ୍ଡଳ ଅଜୟ ଅମୃତ, ଜିଣିବା ମାତ୍ରକେ ସୃଷ୍ଟି ଅମୃତ। ମୁର୍ଗୁଡ଼ିକୁ ବିପତ୍ତି ପଡ଼ିଥିଲା ବେଳେ ଗୋଟିଏ ମାତ୍ର ସ୍ତୁତି କରି ଅତିବଡି ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟର ଜୀବନ ବେଦ ରୂପରେ ବର୍ଣ୍ଣିତ କଲେ। କେବଳ ସେତିକ ନୁହେଁ, ରାଧାଷ୍ଟମୀ ଆଜି ହେଉଛି ପବିତ୍ର ତିଥି। କେମିତି ସଂଯୋଗ ଦେଖନ୍ତୁ, ସରସ୍ୱତୀଙ୍କର ଆବିର୍ଭାବ ତିଥିରେ କିଏ କହନ୍ତି ସପ୍ତମୀ ଆଉ କିଏ କହନ୍ତି ପଞ୍ଚମୀ। ସପ୍ତମୀ ଆଉ ପଞ୍ଚମୀ ଯାହା ହେଉନା କାହିଁକି, ସରସ୍ୱତୀଙ୍କର ପ୍ରାକଟ୍ୟ ଲୀଳା ବେଳେ ଅତିବଡ଼ିଙ୍କର ଦେହ ଛାଡୁଛି। ରାଧାଙ୍କର ଆବିର୍ଭାବ ପ୍ରାକଟ୍ୟ ଲୀଳା ବେଳେ ଅତିବଡି ଜଗନ୍ନାଥ ଦାସ ଆସୁଛନ୍ତି। ଦେବୀ ସତ୍ତାର ଅପୂର୍ବ ସମନ୍ୱୟ ହେଉଛନ୍ତି ଅତିବଡି। ଜଗନ୍ନାଥ ଆଉ ବଳଦେବଙ୍କ ମଝିରେ ସୁଭଦ୍ରା ରହିଲେ, ତେଣୁ ବଳଭଦ୍ର ଆଉ ଜଗନ୍ନାଥଙ୍କ ଭିତରେ ଅତିବଡି ସତ୍ତା ଦିବ୍ୟ ଦୃଷ୍ଟିବାନ ହୁଏ। ଏ କଥାକୁ ଅସ୍ୱୀକାର କରିହେବ ନାହିଁ। ରାଧା ରାଣୀ ଗୁହାରି କରୁଛନ୍ତି ରାଧାଷ୍ଟମୀରେ, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ। ସଖୀମାନେ ପରସ୍ପର କଥା ହେଉଛନ୍ତି, କେମିତି ବର୍ଣ୍ଣନା ଦେଖନ୍ତୁ ଅତିବଡ଼ିଙ୍କର, କେମିତି ମାଧୁର୍ଯ୍ୟପୂର୍ଣ୍ଣ ବର୍ଣ୍ଣନା। ରାଧାରାଣୀ ସଖୀମାନଙ୍କୁ ଡାକି କହୁଛନ୍ତି, ସଖୀ, କୃଷ୍ଣଙ୍କର ପ୍ରତୀକ୍ଷାରେ ଦେହ ତନୁ ମନ ବିଗଳିତ ହେଇଗଲାଣି, ତାଙ୍କୁ ଟିକେ ଫୁଲହାର ଦେବନି? ମୁଁ ଏଇଠି ନିବେଦନ କରିବାକୁ ଚାହେଁ ମଲ୍ଲିକ ସାର୍ଙ୍କୁ, ଆମ ମାନନୀୟ ସଭାପତି ସାହିତ୍ୟ ଏକାଡେମୀର, ଓଡ଼ିଶାର ବିଶିଷ୍ଟ କବି, ବର୍ତ୍ତମାନ ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି ସମ୍ମାନନୀୟଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ମାସକୁ ଗୋଟିଏ ଦିନ ଅତିବଡି ଜଗନ୍ନାଥ ଦାସଙ୍କର ପ୍ରବଚନ କାର୍ଯ୍ୟକ୍ରମ ଗାଁରେ ରଖାଯାଉ। ସ୍ୱମୂଲ୍ୟରେ ଅତିବଡ଼ିଙ୍କର କଥା ପ୍ରଦାନ କରିବା ପାଇଁ ଆମେ ଆସିବୁ। ସରପଞ୍ଚ ଭାଇ ଦାୟିତ୍ୱ ଆପଣଙ୍କର, ଗାଁର ସଭାପତିଙ୍କ ଦାୟିତ୍ୱ। ସମସ୍ତେ ଟିକେ ଗାଁରେ ବୈଠକ ବସିଲା ପରି ବସି ପଡ଼ିବେ। ଭଗବାନ କଥା ହବା। ତବ କଥାମୃତମ ତପ୍ତ ଜୀବନମ କବିଭୀଡ଼ିତମ କଳମ ସାପ ହବ। ଘର୍ଷଣ ହେଲେ ତତ୍ତ୍ୱଟା ବାହାରିବ। ତେଣୁ ଭଗବତ କଥା ହବ। ସଖୀମାନଙ୍କୁ ଡାକି କହୁଛନ୍ତି ରାଧାରାଣୀ, କୃଷ୍ଣଙ୍କୁ ଟିକେ ଫୁଲ ଦିଅ। ଗଳା ମାଳା ମୋର ନିଅ ଗିରିବର ଧାରୀ, ଗଳାରେ ଦିଅ ସଜନୀ ଗୋ। ଅତିବଡ଼ି ରଚନା କରୁଛନ୍ତି। ବାহ, ଚମତ୍କାର ପଦ। ଲକ୍ଷେ ଟଙ୍କା ପଦ ଆଜ୍ଞା, ପଦଟେ। ତାଙ୍କ ଗଳାରେ ଶିରମଣ୍ଡାଅ ସଜନୀ ଗୋ। ମାନେ ସଖୀର, ଏପରି ରୂପକାନ୍ତ ପୁରୁଷଙ୍କୁ ବିଶ୍ୱରେ ମୁଁ ଦେଖି ନାହିଁ। ଯଦି ସିଏ ନ ଆସିବେ, ରାଧା ବିଗଳିତ ହେଇଯାଉଛନ୍ତି ବିଶାଖାର ଅପୂର୍ବ ଉଦ୍ୟତରେ। ତନୁ ମନ ଦେହ ଟେକି ପାରିଛି କୃଷ୍ଣଙ୍କୁ ହୃଦୟ ବିକି ଗୋ, ତାଙ୍କ ଚରଣରେ ହେବି ଦାସୀ ସଜନୀ ଗୋ। କହିଲେ କୃଷ୍ଣଙ୍କର ନାମରେ କପିଳେଶ୍ୱରପୁର ଦାଣ୍ଡରେ ଭିକ୍ଷା ଥାଳି ଧରିକି ମାଗିଲି। ତେଣୁ ଗାଁଟା ହେଉଛି କୃଷ୍ଣମୟ। ଯେତେ କଳି କଲେ ମଧ୍ୟ କୃଷ୍ଣ ଏଇଠି ଅଛନ୍ତି, ଏ କଥାକୁ ସ୍ୱୀକାର କରିହେବ, ଅସ୍ୱୀକାର କରିହେବ ନାହିଁ। ଗୋପୀମାନଙ୍କର ଗହଣରେ କୃଷ୍ଣ ପହଞ୍ଚିଲେ। କୃଷ୍ଣଙ୍କ ରୂପଟିକୁ ବର୍ଣ୍ଣନ କରୁଛନ୍ତି ଅତିବଡି ଜଗନ୍ନାଥ ଦାସ ଅତି ଚମତ୍କାର ଭାବରେ। ସ୍ତୁତି। ତାଙ୍କର ଅନେକ ରଚନା ପ୍ରକାଶିତ ପାଇପାରିନି, କିନ୍ତୁ ପୋଥି ଅଛି। ସାହିତ୍ୟ ଏକାଡେମୀ ସଂକଳ୍ପବଦ୍ଧ ହେଉ ତାଙ୍କର କୃତିକୁ ଲୋକଲୋଚନକୁ ଆଣିବା ପାଇଁ। ଏହା ହିଁ ଆମ ମାଟି ଗାଁ ପକ୍ଷରୁ କରତାଳି ପୂର୍ବକ ସଭାପତି ସାରଙ୍କୁ ମୁଁ ବିନମ୍ରତା ପୂର୍ବକ ନିବେଦନ ବାଢୁଛି। କୃଷ୍ଣ ଆଉ ଗୋଟିଏ କଥା କହୁଛନ୍ତି, ହୃଦୟ ତଲ୍ଲୀନ ମଙ୍ଗଳ ମୂରତି ସ୍ୱଭାବେ ପାଇନି କୁଞ୍ଜ ଯେ। ଗୋପୀମାନେ କୃଷ୍ଣଙ୍କୁ ବେଢ଼ିଗଲେ, ଗୋଟିଏ ହଳୁଆକୁ ଚାରିପଟେ ଗାଈ ବେଢ଼ିଗଲା ପରି। କଣ ହେଲା? କୃଷ୍ଣଙ୍କ ସହିତ ଗୋପୀମାନେ ତଲ୍ଲୀନ ଭାବ ପ୍ରକାଶ କରୁଛନ୍ତି। ରଙ୍ଗେ ଅବିରରେ ବଳି ମଣ୍ଡପରେ ମଧ୍ୟରେ କୁସୁମ ଛାଇ ଯେ ଶୋଭା ମଙ୍ଗଳ ବିକଚେ ମଣ୍ଡଳ ମହି ଯେ ଶୋଭା ମଙ୍ଗଳ ବିକଚେ ମଣ୍ଡଳେ ଚାହିଁ ଯେ। ଗୋପୀମାନେ ଶରୀରକୁ ଦାନ କଲେ କୃଷ୍ଣଙ୍କ ସହିତ। ତଲ୍ଲୀନ ଭାବରେ ପ୍ରକାଶି ହୃଦୟ ଗୋପୀ ହୃଦୟ ଗୋପୀ ଚାନ୍ଦ ଯେ ପ୍ରବଳ ରଖିଏ ମଙ୍ଗଳ ମୂରତି ଗୋପନଗ୍ରେ ଉପସ୍ଥିତ ଯେ କୃଷ୍ଣ ହେ ତନୁ ମନ ଦେହ ଧରି ଯେ। ଦେଖନ୍ତୁ ଏ ମାଟିର ମହତ୍ୱତା କେତେ। ସରଳ ସାବଲୀଳ ଢଙ୍ଗରେ ବର୍ଣ୍ଣନା କଲେ ଭାଗବତରେ। ନୀଳ ଜୀମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି କଟି ମେଖଳା ସଦା ସଦା ହୃଦୟରେ ଶିବ କବିତା। ଓ ଚମତ୍କାର ପଦ। କୃଷ୍ଣଙ୍କର ରୂପ ସୌନ୍ଦର୍ଯ୍ୟକୁ ବିମୋହିତ ହେଇଗଲା ଏ ଓଡ଼ିଆ ଜାତି। ଅତିବଡ଼ିଙ୍କୁ ସମ୍ମାନ ଦେଇ ଆଜିର ଏ ମଞ୍ଚରେ ସମସ୍ତଙ୍କୁ ସାଧୁବାଦ। ଶୁଣନ୍ତୁ ଆଜ୍ଞା, ଚାରି ଜଣଙ୍କୁ ଛାଡ଼ିଦେଲେ ଓଡ଼ିଶାର 4,40,04,444 ଜଣ ମରିବାକୁ ବାଧ୍ୟ। କେବଳ ଚାରି ଜଣଙ୍କୁ ଛାଡ଼ିଦେଲେ। କିଏ କିଏ? ଆସନ୍ତୁ ପଚାରିବା, ଟିକେ ସଂଯୋଗ କରିବା ସ୍ୱଭାବ କବି ଗଙ୍ଗାଧର। ଅତିବଡ଼ି କାହିଁକି ମନେ ରଖିବା କପିଳେଶ୍ୱରପୁର ମାଟିରେ? ଓଡ଼ିଶାର ଜଗନ୍ନାଥ ବଡ଼ ଠାକୁର, ଓଡ଼ିଶାର ଦାଣ୍ଡ ବଡ଼ ଦାଣ୍ଡ, ଓଡ଼ିଶାର ନେତ ପତିତ ପାବନ, ଓଡ଼ିଶାର ନଦୀ ମହାନଦୀ, ଓଡ଼ିଶାର ବଡ଼ଠୁ ବଡ଼ ଅତି ବଡ଼ ଜଗନ୍ନାଥ ଦାସ କୃଷ୍ଣ ଚରିତ ଭାଗବତ ରଚନା କରି କୋଳେଇ ପଡୁଛନ୍ତି ଚୈତନ୍ୟ। ଜଗନ୍ନାଥ ମୋଠୁ ଆହୁରି ବଡ଼ ତୁମେ, ମୋଠୁ ଆହୁରି ବଡ଼। ଦେହରେ ପଡ଼ିଥିବା ଉତ୍ତରୀୟଟାକୁ ନେଇ ଅତିବଡ଼ିଙ୍କ ମୁଣ୍ଡରେ ଠେକାଟେ ବାନ୍ଧିଦେଲେ। ଅତିବଡ଼ି ସମ୍ପ୍ରଦାୟ ସୃଷ୍ଟି ହେଲା। ଅତିବଡ଼ିଙ୍କର ସମ୍ପ୍ରଦାୟକୁ ଅନୁକରଣ କରି ଆଜି ମଧ୍ୟ କପିଳେଶ୍ୱରପୁର ଶାସନରେ ପ୍ରଭୁଙ୍କର ଚରଣାରବିନ୍ଦରେ ପଦ ପଡୁଛି। ପଚାରିବା ସ୍ୱଭାବ କବିଙ୍କୁ, ଅତିବଡ଼ିକୁ କାହିଁକି ମନେ ରଖିବା?
ଅମର ବୋଲି ଜଗତେ ଶାସ୍ତ୍ରରେ ବିଚାରି, ଅମର ବୋଲି ଜଗତେ ଶାସ୍ତ୍ରରେ ବିଚାରି। ଚାରି ଜଣ ବଞ୍ଚିବେ। ଆପଣ ଯେଡ଼େ ବଡ଼ ଜମିଦାର ମରିଯିବେ, ଯେଡ଼େ ବଡ଼ ରାଷ୍ଟ୍ର ନେତା ମରିଯିବେ, କେହି ମନେ ରଖିବେନି। ଜଣେ କବି ମରିଗଲେ ସେ ଦେହ ଥାଇକି ବଞ୍ଚିବେ। ଶରୀର ଛାଡ଼ି ଯାଇପାରେ, କିନ୍ତୁ ଦେହ ଥାଇକି ଅମୃତ। କେତେ ବଡ଼ ନେତା ଗଲେଣି, ଗୋପବନ୍ଧୁ ବଞ୍ଚିଛନ୍ତି। କେତେ ବଡ଼ ରାଜନୈତିକ ଗଲେଣି, ଅତିବଡି ଜଗନ୍ନାଥ ଦାସ ବଞ୍ଚିଛନ୍ତି। କେତେ ବଡ଼ ମିନିଷ୍ଟର ଗଲେଣି, ଭିକାରୀ ବଳ ବଞ୍ଚିଛନ୍ତି। କେତେ ବଡ଼ ଅନୁଶାସକ ଗଲେଣି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଞ୍ଚିଛନ୍ତି। ସେଇ ନ୍ୟାୟରେ ଅତିବଡି ଏ ଜଗନ୍ନାଥ ଦାସ, ଅତିବଡି ଜଗନ୍ନାଥ ଦାସ ଏ ମାଟିର ଅମ୍ଳାନ ପ୍ରତିଭା। ତାଙ୍କ ଠାରେ ଆମେ ଯେତେ କୃତଜ୍ଞତା ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମଧ୍ୟ କମ ହେଇଯିବ। ତେଣୁ ସରପଞ୍ଚ ଭାଇ, ଆପଣଙ୍କୁ ମୋର ନିବେଦନ, ଅଛନ୍ତି ବର୍ତ୍ତମାନ ଶାସନରେ, ଯାହା ଯାହା ଆବଶ୍ୟକ ଏ ଗାଁରେ ଯେତେ ମନମାଳିନ୍ୟ ହଉ, ଟିକେ ଡାକିକି କରିକି ନିଜ ନିଜ କାମ କରନ୍ତୁ ଅବଶ୍ୟରେ ରହି। ଅତିବଡି ଏ କଥାକୁ ଅନୁଭବ କରିପାରୁଥିବେ, ତା ହିଁ ହେବ ଶେଷ ଶ୍ରଦ୍ଧା ଆଉ ସୁମନ ଅର୍ପଣ। ମୁଁ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ମୋ ଭଳି ଅକିଞ୍ଚନକୁ ଆପଣଙ୍କ ମାଟିରେ ପାଦ ଦେଇଥିବାର ସୁଯୋଗକୁ ଲାଭ କରି ଟିକାୟତ ସାରଙ୍କୁ ଭୂମିଷ୍ଠ ପ୍ରଣାମ କରି ଆପଣମାନଙ୍କୁ ଅନେକ କୃତଜ୍ଞତା ଜ୍ଞାପନ କରି ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ମହାପୁରୁଷ। ବନ୍ଦେ ଚରଣାରବିନ୍ଦମ, ବନ୍ଦେ ଚରଣାରବିନ୍ଦମ, ବନ୍ଦେ ଚରଣାରବିନ୍ଦମ।
Kaveri Hari Shri Jaya Deva Kaveri Hari Shri Jaya Deva Kaveri Kurute Modam, Kurute Modam Mangalamo Jala Gitam, Kurute Modam Mangalamo Jala Gitam. Jaya Jaya Deva Hare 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 Jaya Jaya Deva Hare Hare Jaya Jaya Deva Hare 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 Jaya Jaya Deva Hare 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 Jaya Jaya.